ଆଜି ଆରମ୍ଭ ହେଉଛି ଓଡ଼ିଶାର ଗଣପର୍ବ ରଜ। ପ୍ରଥମ ଦିନକୁ ଝିଅମାନେ ଖୁବ୍ ଉଲ୍ଲାସର ସହ ପହିଲି ରଜ ଭାବେ ପାଳନ କରୁଛନ୍ତି। କେଉଁଠି ରଜ ଦୋଳିର ଆସର ଜମିଛି ତ ଆଉ କେଉଁଠି ବାଗୁଡ଼ି ତାସର ମଜା ଉଠାଉଛନ୍ତି ଲୋକମାନେ। ଆଜି ପହିଲି ରଜ, ଚଳଚଞ୍ଚଳ ଗାଁଠୁ ସହର, ଉତ୍ସବ ମୁଖର ସାରା ପରିବେଶ। ଗାଁ ଗଣ୍ଡାରେ ଝଲସୁଛି ପରମ୍ପରାର ମହକ। ସକାଳୁ ସକାଳୁ ନୂଆ ପୋଷାକରେ ନିଜକୁ ସଜାଇ ବାହାରିଛନ୍ତି ଝିଅ ବୋହୂ। ରଜବତୀ ହେବେ ମାଟିମା, ସେଥିପାଇଁ ଏହାକୁ କୁହାଯାଇଥାଏ କୁମାରୀ ଝିଅଙ୍କ ପର୍ବ। ଏହି ଅବସରରେ ନୂଆ ଡ୍ରେସ୍, ହାତରେ ମେହେନ୍ଦି, ପାଦରେ ଅଳତା, ମୁଣ୍ଡରେ ଚନ୍ଦନର ଟିପା ଲଗାଇ ଦୋଳି ଖେଳିବାର ପରମ୍ପରା ରହିଛି। ରଜ ଦୋଳିରେ ରଜ ଗୀତ ଗାଇ ମଉଜ କରୁଛନ୍ତି କୁନି କୁନି ଝିଅ ଓ ଯୁବତୀ। କେବଳ ଝିଅ ନୁହନ୍ତି, ପୁଅମାନେ ମଧ୍ୟ ରଜ 3 ଦିନ ବେଶ ମଉଜ କରିଥାନ୍ତି। ତାସ, ପଶା, ବାଗୁଡ଼ି ଖେଳର ଆସର ଜମିଥାଏ। ଖିଲିପାନ ଖାଇ ରଜ ମଉଜକୁ ଆହୁରି ରଙ୍ଗୀନ କରିଦେଇଥାନ୍ତି ସଭିଏଁ। ରଜ ଅବସରରେ ବିଭିନ୍ନ ସ୍ଥାନରେ ଜମିଛି ରଜ ପର୍ବର ଆସର। ପରମ୍ପରାର ଏହି ପର୍ବକୁ ଜାକଜମକର ସହ ପାଳନ କରୁଛନ୍ତି ପର୍ଯ୍ୟଟନ ବିଭାଗ। ଭୁବନେଶ୍ୱର ପାନ୍ଥନିବାସରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ପିଠାପଣାର ଆୟୋଜନ ହୋଇଛି। ରଜରେ ମିଠା ପାନର ମଜା ବେଶ ନିଆରା। ପିଠା ଖାଇବା, ଦୋଳି ଖେଳିବା ପରି ମିଠା ପାନର ବି ଖୁବ୍ ଚାହିଦା ରହିଥାଏ। ଏଥିପାଇଁ କଟକରେ ଅନେକ ଦୋକାନୀ ରଜ ପାନର ପସରା ମେଲିଛନ୍ତି। ବିଭିନ୍ନ ପ୍ରକାର ସୁବାସିତ ମସଲା ପାନରେ ପକାଇ ଗ୍ରାହକମାନଙ୍କୁ ଦେଉଛନ୍ତି ଦୋକାନୀ। ନିଜେ ଖାଇବା ସହ ବନ୍ଧୁବାନ୍ଧବମାନଙ୍କ ପାଇଁ ବି ରଜପାନ ନେଉଛନ୍ତି। ଗ୍ରାହକମାନଙ୍କୁ ସୁହାଇଲା ଭଳି ରଜପାନର ଦର ସ୍ଥିର ହୋଇଛି। ଏ ମସଲା ଦିଆ ରଜପାନ କିଣିବାକୁ ଦୋକାନ ଆଗରେ ଗ୍ରାହକମାନଙ୍କ ଭିଡ଼ ଦେଖିବାକୁ ମିଳିଛି।
ଆମେ ପିଲାବେଳେ ଘରେ ପାନ ଖାଉଥିଲୁ। ମା' ଘରେ ପାନ ଭାଙ୍ଗି ଦେଉଥିଲେ, ଛୋଟ ଛୋଟ ପାନ ଟିକେ ମିଠା ପକାଇ ଦେଉଥିଲେ, ଭାରି ଭଲ ଲାଗୁଥିଲା। ଆସ୍ତେ ଆସ୍ତେ ସମୟ ବଦଳିଲା, ଆସି ଆମେ ଟାଉନରେ ରହିଲୁ। ଏଠିକା ପାନର ସ୍ୱାଦ ଅଲଗା। ବଡ଼ ବଡ଼ ପାନ ଖାଇଲେ ପାଟିରେ ପାଟିଏ ଭର୍ତ୍ତି ହେଇଯାଉଛି, ଜାଗା ହେଉନି। ଏବେର ସ୍ୱାଦ ବହୁତ ବଢ଼ିଆ।
ଯେମିତି ରଜ ପାଇଁ ନୂଆ ଡ୍ରେସ୍, ନୂଆ ସଜବାଜ ପାଇଁ ଯେମିତି ଭୂମିକା ରହିଛି, ପାନର ମିଠା ପାନରେ ରଜ ପାଇଁ ଗୋଟେ ମହତ୍ତ୍ୱପୂର୍ଣ୍ଣ ରହିଛି ଅଲଗା। ସେଥିପାଇଁ ରଜ ପାନ ପାଇଁ ଆଗେ ଆମେ ଛୋଟବେଳେ ଘରେ ମା ବନେଇ, ଅବିକା ମାର୍କେଟରେ ସୁନ୍ଦର ସୁନ୍ଦର ମସଲା ଇଏ ଭଲ ସୁସ୍ୱାଦୁ ପାନ ମିଳିବାକୁ ଦେଖିବାକୁ ମିଳିଲାଣି।
ରଜରେ ଆଜ୍ଞା ସଫା କଥା ଆରମ୍ଭରୁ ଦେଖିବାକୁ ଗଲେ ପାନ ବାହାରିବ, ଗୁଆ ପଡ଼ିବ, ମିଠା ପଡ଼ିବ, ଚଟୁଣି ପଡ଼ିବ, ପପିଆ, ଧଣିଆ, ମଧୁରୀ, ପପିଆ 4 ପ୍ରକାର 6 ପ୍ରକାର ପଡ଼ିବ। ତାପରେ ଭଜା ନଡ଼ିଆ, ଅନ୍ୟାନ୍ୟ ମିଠା। ଆଉ ଗୋଟେ ଜାଗାରେ ଏସବୁ ଜିନିଷ ଦେଖିଦେଲେ ଆଉ ଗ୍ରାହକ ମନକୁ ବହୁତ ସୁନ୍ଦର ଲାଗେ ଆଜ୍ଞା। ଆଉ ଗୋଟାଏ ଜାଗାରେ ବି 5 5 ଖଣ୍ଡ ବି ମାଗ।